ନମସ୍କାର ସାଙ୍ଗମାନେ, ସକାଳ ହଉ ହଉ ହବି ମୋତେ ଦେଇଥିଲେ ଗୋଟେ ବର୍ଥଡ଼େ ସରପ୍ରାଇଜ୍। ଆମେ ସମସ୍ତେ ମିଶି ବାହାରିଥିଲୁ ଅନୁଗୁଳରୁ ଶିରିଡ଼ି ଯିବା ପାଇଁ। ତ ଏବେ ମୁଁ ଟ୍ରେନରେ ବସିଯାଇଛି ଆଉ ଏବେ ସକାଳ ହେଇ ଆସିଲାଣି, ତ ଆମେ ଶିରିଡ଼ିରେ ପାଖାପାଖି ହେଇଗଲୁଣି। ଏବେ ମୁଁ ହୋଟେଲରେ ପହଞ୍ଚିକି ଶାଢ଼ୀ ପିନ୍ଧିକି ଅଲରେଡ଼ି ବାହାରି ସାରିଛି। ତ ଏବେ ଆମେ ଚାଲିଲୁ। ଏଇଠି ଷ୍ଟାର୍ଟ ହେଇଗଲା ସାଇବାବାଙ୍କର ମନ୍ଦିର। ଏବେ ଚାଲି ଚାଲି ଯାଉଛୁ। ଏଇଠି ନା ବହୁତ ସାରା ସପିଂ ମଲ୍ ସବୁ ଅଛି। ଚାଲି ଚାଲି ଆମେ ଯାଉଛୁ। ସେଇଠି ଦେଖନ୍ତୁ, ବାବାଙ୍କ ମନ୍ଦିର ଆସିଗଲା। ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, ଏବେ ରାତି ଅଛି ତ ଠିକ୍ସେ ଜଣାପଡ଼ୁନି। ତ ମୁଁ ଅଧା ବାଟରୁ ପଳେଇ ଆସିଥିଲି ସକାଳୁ ବାହାରିବା ପାଇଁ। ତେବେ ମୁଁ ଚାଲି ଚାଲି ଆସୁଛି। ଆସି ସାରିଲା ପରେ ଟିକେ ରୁମ୍ରେ ରେଷ୍ଟ ନେଇଯିବୁ। ତ ଏବେ ସକାଳ ହେଇଯାଇଛି। ସକାଳୁ ଆମେ ବାହାରି ପଡ଼ିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଏଇଠି ଥିଲା ବାବାଙ୍କର ଚାଉଡ଼ି। ତ ଏଇଠି ଆପଣ ତାଙ୍କୁ ଦର୍ଶନ କରିପାରିବେ। ତ ବାହାରି ସାରିକି ଆମେ ବାହାରିଲୁ ଏବେ ମନ୍ଦିର ଭିତରକୁ। ଏଠି ଥିଲା ବାବାଙ୍କର ମୁଖ ଦର୍ଶନ। ଏଠି ଆପଣ ଡାଇରେକ୍ଟ ଯାଇକି ତାଙ୍କର ମୁଖକୁ ଦେଖିପାରିବେ। ଏଠି ଲାଇନ୍ ଲାଗେ, କିନ୍ତୁ ବହୁତ କମ୍ ସମୟରେ ସରିଯାଏ। ତ ଏବେ ଏଇଠି ଥିଲେ ଆମର ଦକ୍ଷିଣମୁଖୀ ହନୁମାନ। ତ ତାକୁ ଟିକେ ଦର୍ଶନ କରି ପଳେଇ ଆସିଲି। ଏଇଠି ବହୁତ ସାରା ଖେଳନା ଫେଳନା ମଲ୍ ଥିଲା। ଦର୍ଶନ କରିକି ଟିକେ ପଳେଇ ଆସିଲି। ଆସିଲା ପରେ ଏଇଠି କିଛି ସପିଂ କରିଥିଲୁ। ଛୋଟ ପିଲାଙ୍କ ଖେଳନା କିଛି କିଣି ନେଇଥିଲୁ। ଖେଳନା କିଣି ସାରିଲା ପରେ ତାପରେ ଆମେ ବାହାରିଲୁ ଆଉ ଟିକେ ଆଗକୁ। ଆଉ ଟିକେ ଆଗକୁ ଗଲା ପରେ ଆମେ ଏଠି ପହଞ୍ଚି ଯାଇଥିଲୁ। ଏବେ ଆସିକି ଆମେ ଦ୍ୱାରିକାମୟୀ ପହଞ୍ଚି ଯାଇଥିଲୁ। ଏଇଠି ବହୁତ ଲମ୍ବା ଲାଇନ୍ ଥିଲା, ତ ଆମେ ତା ଭିତରକୁ ଯାଇନଥିଲୁ, କାରଣ ଆମେ ରାତିରେ ଟିକେ ଦର୍ଶନ କରିନେଇଥିଲୁ। ତ ଏଇଠି ବାବାଙ୍କର ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ତ ଏଠି ବାବାଙ୍କର ଗୋଟେ ତୁଳସୀ ଗଛ ଅଛି, ଯେଉଁଠି ସେ ପୂଜା କରୁଥିଲେ। ତାଙ୍କ ଚୁଲି ଅଛି ଆଉ ତାଙ୍କର ସେଇଠି ଗୋଟେ ହୋମ ନିଆଁ, ଯେଉଁ ବିଭୂତି ଆମେ ଲଗାଉଛେ ନା, ସେଇଟା ବି ସେଇଠି ଅଛି। ତ ଆମେ ବୁଲି ସାରିକି ଆମେ ବାହାରିଲୁ ଗୁପଚୁପ୍ ଖାଇକି। ଗୁପଚୁପ୍ ବାହାରିକି ଆମେ ପୁଣି ଯିବୁ ନେକ୍ସଟ ଜାଗାକୁ।